ଏ ଉଦ୍ୟାନଟା ଭାରି ସୁନ୍ଦର ଦେଖାଯାଏ। ଋତୁରାଜ ବସନ୍ତର ଆଗମନ ହେତୁ ଏ ଧରାପୃଷ୍ଠ କେମିତି ସୌନ୍ଦର୍ଯ୍ୟ ଦେଖାଯାଉଛି। ନାନା ଜାତିର ପୁଷ୍ପ, ଚୁଲା ଚୁତ ଡାଲେ ସେଇ କଲକଣ୍ଠ ସ୍ୱର ସତରେ ମୋ ମନକୁ କିଣି ନେଉଛି। ଇମା, ଏଇ ତ ଏପଟେ ଗୋଟେ ଝରଣା ଅଙ୍କା ବଙ୍କା ହୋଇ ବହି ଯାଉଛି, ଆଉ ସେଇ ଝରଣାର କୁଲୁ କୁଲୁ ନାଦ ମୋ ମନକୁ କିଣି ନେଉଛି। ଆରେ, ଏଇ ତ ଫୁଲ ଉପରେ ଭ୍ରମର ଗୁଡ଼ାକ ବସିକି କେତେ ସୁନ୍ଦର ଭାବରେ ତାଙ୍କର ଗୀତ ଗାନ କରୁଛନ୍ତି। ଇମା, ସେ କୋଇଲିଟା କୁ କୁ। ଇମା, ସେ କୋଇଲିଟା କୁହୁ କୁହୁ କରି କେତେ ସୁନ୍ଦର ଭାବରେ ରାବୁଛି। ସତରେ ସେ କୋଇଲିର ରାବ ଆଉ ଭ୍ରମରର ଗୀତ ଶୁଣି ମତେ ମଧ୍ୟ ନାଚିବା ପାଇଁ ଭାରି ଇଚ୍ଛା ହେଉଛି। ନୀଳ ଆକାଶେ କଲା ବଉଦ ଚପଲା ଖେଳେ ଅନ୍ତରେ, ପୁନେଇ ତିଥି ଚାନ୍ଦିନୀ ରାତି ହୋ ଚାନ୍ଦ ତାରକା ମେଲାରେ। ନୀଳ ଆକାଶେ କଲା ବଉଦ ଚପଲା ଖେଳେ ଅନ୍ତରେ, ପୁନେଇ ତିଥି ଚାନ୍ଦିନୀ ରାତି ଚାନ୍ଦ ତାରକା ମେଲାରେ, ସରସୀ ଜରେ ଯୋଜନା ଆଲେ କୁମୁଦ ପାଲରେ, ଏକାନ୍ତରେ ଆନନ୍ଦେ କସ୍ତୁରୀ ନବରେ ବିହରେ, ଏକାନ୍ତରେ ଆନନ୍ଦେ କସ୍ତୁରୀ ନବରେ ବିହରେ। ରୂପବତୀ ସାଗରୀ ପ୍ରେମ ମନ ମୟୂରୀ, ସ୍ମିତ ହସି ମାଧୁରୀ ପିକ ଭାସି ଅଧୁରୀ, ଲାଜ ତୁଲି ସିଉରି କାମାତୁର ଶେଫାଳି, ଚତି ଶଶି ମୁଷି ଚାତୁରୀ ଘନ କେଶୀ କାବେରୀ, ଚାହାଣୀରେ ମନ ହରେ, ଏକାନ୍ତରେ ଆନନ୍ଦେ କସ୍ତୁରୀ ସତରେ ତମେ ଜୀବନରେ ନା ଯେତେବେଳେ ଏକା ଏକା ରହିଥିବ, ଜମାରୁ ଜୀବନର ମାନେ ବୁଝିପାରିବନି। ଆଉ ଯେତେବେଳେ ନା ଜୀବନ ମଧ୍ୟକୁ ଗୋଟିଏ ଜୀବନ ସାଥୀ ଚାଲି ଆସନ୍ତି, ତାହେଲେ ଜୀବନର ମାନେ ହିଁ ବଦଳିଯାଏ। ଆଉ ସେମିତି ନା ମୋ ଜୀବନରେ ଘଟି ସାରିଛି। ମୋ ଜୀବନରେ ମଧ୍ୟ ଗୋଟିଏ ଜୀବନ ସାଥୀ ଆସି ସାରିଛନ୍ତି। ହେଲେ ଦେଖୁନ, ମୁଁ ତ ଏ ଉଦ୍ୟାନକୁ ଅନେକ ସମୟ ହେଲା ଆସିଲିଣି, ହେଲେ ବାବୁଙ୍କର ଦେଖା ଦର୍ଶନ କିଛି ନାହିଁ। ନା ନା, ସେ ବୋଧେ ଆସୁଥିବେ, ମୁଁ ଟିକେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ହଁ, ମୁଁ ଟିକେ ତାଙ୍କୁ ଅପେକ୍ଷା କରେ।
Hello my darling Kasturi, hello ଦେଖ, ତୁମ ବାଦଲଟା ତୁମ ପାଖକୁ ଚାଲି ଆସିଛି ଲୋ। ଓ, କିଛି ବିଳମ୍ବ ହୋଇଗଲା ବୋଲି ତୁମେ ମୋ ଠାରୁ ଦୂରେଇ ଯାଉଛ ନା? ଆରେ ଯାଅ, ହେଲେ ବାଦଲ ତା ଜୀବନରେ କେବେ ମଧ୍ୟ କସ୍ତୁରୀକୁ ଭୁଲି ପାରିବନି।
ଥାଉ ଥାଉ, ହେଲା। ତୁମର ଭଲ ପାଇବା କେତେ ମୁଁ ଦେଖି ସାରିଛି। ଆରେ, ତୁମେ ଯଦି ମୋତେ ସତରେ ଭଲ ପାଉଥାନ୍ତ, ତାହେଲେ ମୋ ପାଖକୁ ଆସିବା ପାଇଁ ଏତେ ବିଳମ୍ବ କରିନଥାନ୍ତ। ହେଲା।
ହେଲା ବାବା ହେଲା, ମୋର ଗୋଟେ ବହୁତ ବଡ଼ କାମ ଥିଲା, ସେଥିପାଇଁ ଟିକେ ବିଳମ୍ବ ହେଲା।
ତମେ ସତ କହୁଛ ବାଦଲ?
ହଁ କସ୍ତୁରୀ।
ସତରେ କାମର ବ୍ୟସ୍ତତା ଭିତରେ ତୁମକୁ ଟିକେ ବିଳମ୍ବ ହେଇଗଲା?
ହଁ କସ୍ତୁରୀ।
ହଉ, ହେଲା ହେଲା, ମୁଁ ତୁମକୁ କ୍ଷମା କରିଦେଇଛି। ହେଲେ ଏ ବାଦଲ।
କସ୍ତୁରୀ।
ଗୋଟେ କଥା ଜାଣିଛ?
କି କଥା?
ଏ ମୁଁ ନା ତୁମ ପଥ ଚାହିଁକି କେତେ ସମୟ ହେଲା ବସିଛି।
ସତରେ ଡାର୍ଲିଂ?
ହଁ ବାଦଲ। ହେଲେ ଏ ବାଦଲ, ଦେଖ ନା, ଆମେ ନା ଦୁଇ ପ୍ରେମ ପକ୍ଷୀ ଏମିତି ସୁନସାନ ସୁନ୍ଦର ରଙ୍ଗମଞ୍ଚରେ ଏକା ଏକା ଏମିତି ଚୁପଚାପ ରହିଲେ ଜମାରୁ ଭଲ ଲାଗୁନି।
ଠିକ କହିଛ କସ୍ତୁରୀ।
ଏ ବାଦଲ।
କସ୍ତୁରୀ।
ଏ ଆସ ନା, ଆମେ ନା ଏ ଫୁଲ ଉଦ୍ୟାନରେ ପ୍ରେମ ପ୍ରୀତିରେ ଏମିତି ନିର୍ଧୁମ ଭାବରେ ମାତିଯିବା ଯେ ଏ ସେ କଥା କହିବାକୁ ମତେ ଲାଜ ଲାଗୁଛି।
କହୁନୁ। ଆରେ ଲାଜ କହ।
ଏ ବାଦଲ। ଆସ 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 ମୋର ପାସ, ଝରି ପଡୁଅଛି ଯେତେ ପ୍ରୀତି ରସ।
ସତ କି କସ୍ତୁରୀ?
ହଁ ବାଦଲ। ଆସ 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 ମୋର ପାସ, ଝରି ପଡୁଅଛି ଯେତେ ପ୍ରୀତି ରସ। ଏଇ ମଧୁର ବେଲାରେ ସତେ ଆନନ୍ଦ ମନରେ, ଏଇ ମଧୁର ବେଲାରେ ସତେ ଆନନ୍ଦ ମନରେ, କେଡ଼େ ସୁନ୍ଦର ରସିବା ରସରେ ମିଳନ କୁଞ୍ଜରେ, ରସିବା ରସରେ ମିଳନ କୁଞ୍ଜରେ।
ସତରେ କସ୍ତୁରୀ?
ବାଦଲ।
କସ୍ତୁରୀ।
ଆଉ ଗୋଟେ କଥା ଜାଣିଛ ବାଦଲ?
କି କଥା କସ୍ତୁରୀ?
କି କଥା?
ଆରେ କହ।
ମୁଁ ଯେ ସାଗର ନୌକା, ତୁମେ କୃଷ୍ଣ ମୁଁ ଗୋ ରାଧିକା, ତୁମ ପାଦ ସେବା କରି ହେବି ଗୋ ପାଦ ସେବିକା।
ସତରେ କସ୍ତୁରୀ?
ମୁଁ ଯେ ସାଗର ନୌକା, ତୁମେ କୃଷ୍ଣ ମୁଁ ଗୋ ରାଧିକା, ତୁମ ପାଦ ସେବା କରି ହେବି ଗୋ ପାଦ ସେବିକା। ଆଉ ଜାଣିଛ ନା? ଜାଣିଛ ତ?
କହ।
କହିବି?
ଆରେ ବାବା, କହ।
ତୁମେ ଗଙ୍ଗା ଗୟା ମୋର ସବୁ ତୀର୍ଥ ବ୍ରତ ସାର, ତୁମେ ଗଙ୍ଗା ଗୟା ମୋର ସବୁ ତୀର୍ଥ ବ୍ରତ ସାର, ଦାସ ଲେଖେ ଗୀତରେ ରସିବା ରସରେ ମିଳନ କୁଞ୍ଜରେ, ରସିବା ରସରେ ମିଳନ କୁଞ୍ଜରେ। ଇ ବାଦଲ।
କସ୍ତୁରୀ।
ବାଦଲ।
କସ୍ତୁରୀ।
ଦେଖ ବାଦଲ, ଆମେ ନା ଏ ଉଦ୍ୟାନରେ ଅନେକ ସମୟ ଉପଭୋଗ କରିସାରିଲେଣି। ଏ ବାଦଲ।
କସ୍ତୁରୀ।
ତମେ ତ ଜାଣିଛ, ମୋ ବଡ଼ ଭାଇ ମତେ ଟିକେ ନ ଦେଖିଲେ କେମିତି ଛୋଟ ଛୁଆଙ୍କ ପରି ବ୍ୟାକୁଳ ହେଇ ପଡ଼ନ୍ତି।
ବ୍ୟାକୁଳ ହୋଇ ପଡ଼ନ୍ତି? ପୁଣି ତୁମ ବଡ଼ ଭାଇ ଗୋଟାଏ ଶୈତାନ ଭଳି ଲୋକ।
ହଁ, ବାଦଲ। ଏ ବାଦଲ।
ସେ କଥା ମଧ୍ୟ ଜାଣିଛି କସ୍ତୁରୀ।
ଦେଖ, ତୁମକୁ ସାବଧାନ କରିଦଉଛି, ତୁମେ ମୋ ବଡ଼ ଭାଇକୁ ଏମିତି କହିବନି, ଦେଖ।
ଆରେ, ସତ କହିବା କଣ ଭୟ ଲାଗୁଛି?
ହଉ ହଉ, ତମେ ସତ କହୁଥାଉ କି ମିଛ, ହେଲେ ବାଦଲ, ଗୋଟିଏ କଥା, ଆଜି ମୁଁ ଆଉ ତମ ପାଖରେ ରହିପାରିବିନି, ମୋ ବଡ଼ ଭାଇ ପାଖକୁ ଯିବାକୁ ଅଛି। ବାଦଲ।
କସ୍ତୁରୀ।
ଆମେ ଆସନ୍ତାକାଲି ପୁଣି ଦେଖା ହେବା।
ସତରେ କସ୍ତୁରୀ?
ହଁ ବାଦଲ।
ଭୁଲି ଯିବନି ତ?
ନା ନା ବାଦଲ, ପୁଣି ଏ ବାଦଲକୁ ପୁଣି କସ୍ତୁରୀ ଭୁଲିବ?
କହ। ନା କସ୍ତୁରୀ।
ଏ ବାଦଲ।
କସ୍ତୁରୀ।
ଠିକ ଅଛି ବାବା, ହେଲେ ନା ଚାଲ, ଆମେ ଶୀଘ୍ର ଶୀଘ୍ର ଆମ ଘରକୁ ଚାଲିଯିବା।
ଯାଅ କସ୍ତୁରୀ, ତୁମ ଭାଇ ପାଖକୁ ଯାଅ।
ଠିକ ଅଛି ବାଦଲ।